ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରେ ଆପଣମାନେ ମଧ୍ୟ ଠାକୁରଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ। ମୁଁ ଆସିଛି ଆଉ ଗୋଟେ ନୂଆ ରେସିପି ନେଇକି, ଅଟାରେ ତିଆରି ଗୋଲାପଜାମୁନ। ଆପଣମାନେ ମାର୍କେଟରେ ମିଳୁଥିବା ସୁଜିର ଗୋଲାପଜାମୁନ ଖାଇଥିବେ, କିନ୍ତୁ ଅଟାରେ ତିଆରି ଗୋଲାପଜାମୁନ ଖାଇନଥିବେ। ମାର୍କେଟରେ ମଧ୍ୟ ଅଟାରେ ତିଆରି ଗୋଲାପଜାମୁନ ମିଳେନି, କିନ୍ତୁ ଅଟାରେ ତିଆରି ଗୋଲାପଜାମୁନ ବନେଇବା ବହୁତ ଟେଷ୍ଟି, ସଫ୍ଟ ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଟାରେ ତିଆରି ଗୋଲାପଜାମୁନ। Let's go. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପ୍ରଥମେ କଢ଼େଇ ବସାଇ ନେଇଛି। ନେକ୍ସଟ ମୁଁ ଗୋଲାପଜାମୁନ ପାଇଁ କିଛି ଗୁଆ ଘିଅ ଆଡ଼୍ କରିଦେଉଛି। ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ପକାଇବା ଦ୍ୱାରା ଆମର ଗୋଲାପଜାମୁନଟା ବହୁତ ସଫ୍ଟ ବି ହୋଇଥାଏ। କିଛି ଅଟା ଚୁନାକୁ ନେଇଯାଇଛି। ଅଟା ଚୁନାକୁ ମୋର ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଭାଜିବା। ଅଟାକୁ ଆମେ ବେଶୀ ଭାଜିବାନି। ଅଟାର କଞ୍ଚା ସ୍ମେଲଟା ଯିବା ପାଇଁ ଆମକୁ ଅଳ୍ପ ଟିକେ ଭାଜିବାକୁ ପଡ଼ିବ। ବହୁତ ଭାଜିଲେ ମଧ୍ୟ ତାର ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଲେ ଆମର ଗୋଲାପଜାମୁନଟା ହାର୍ଡ଼ ହେଇଯିବ। ଗ୍ୟାସ୍ର ଜାଳକୁ ଆମେ ହାଇରେ ଦେବାନି କି ମିଡ଼ିୟମ୍ରେ ଦେବାନି, ଏକଦମ ପୁରା ସ୍ଲୋ ଦେଇକରି ଆମେ ଭାଜିବା। ଦେଖନ୍ତୁ କେମିତି ଭାଜୁଛେ। ଏମିତି ହିଁ ଭାଜିବା। ଏମିତି ଭାଜିବା ଦ୍ୱାରା ଆମର ଯେତେବେଳେ କଞ୍ଚା ସ୍ମେଲ୍ ଆମର ପଳେଇବ, ଏମିତି ଆମେ ଗ୍ୟାସ୍ର ସ୍ଲୋ ଜାଳରେ ହିଁ ଆମେ ଭାଜିବା। 5ରୁ 10 ମିନିଟ୍ ଏମିତି ଭାଜିବା ତାର କଞ୍ଚା ସ୍ମେଲଟା ଯିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଅଟାଟା ମୋର ବି ମିଡ଼ିୟମ୍ ମାନେ ଏକଦମ ସ୍ଲୋ ଜାଳରେ ଫ୍ରାଏ ହେଇଗଲାଣି, ତାର କଞ୍ଚା ବାସ୍ନା ବି ପଳେଇଲାଣି। ନେକ୍ସଟ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଅଟାଟାକୁ ଆମର ଯେଉଁ ଭାଜିଥିଲେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଟା ତ ଭାଜି ହେଇକି ମୁଁ ବାହାର କରିଦେଇଛି, ଥଣ୍ଡା କରିବାକୁ ରଖିଦେଇଛି। ଆମେ ବର୍ତ୍ତମାନ ଯେଉଁ କପ୍ରେ ଆମେ ଅଟାକୁ ନେଇଥିଲେ, ସେଇ କପ୍ରେ ଆମେ 2 କପ୍, ମାନେ ଯେଉଁ କପ୍ରେ ଆମେ ନେଇଥିଲେ ଅଟାଟା ମାପିକିରି, ସେଇ କପ୍ରେ ହିଁ ଆମେ 2 କପ୍ ଚିନି ନେଇଯିବା। 2 କପ୍ ଚିନି, 2 କପ୍ ଚିନି ନେଇଗଲି ବର୍ତ୍ତମାନ ମୁଁ। ନେକ୍ସଟ ଆମେ 2 କପ୍ ଚିନି ପାଇଁ 2 କପ୍ ପାଣି ବି ନେଇଯିବା। କ'ଣ କଲେ? 2 କପ୍ ଚିନି ପାଇଁ ଆମେ 2 କପ୍ ପାଣି ନେଇଗଲେ। ନେକ୍ସଟ ବର୍ତ୍ତମାନ ତାକୁ ଆମେ କ'ଣ କରିବା? ଫୁଟେଇବା ପାଇଁ ଛାଡ଼ିଦେବା। ଏମିତି ଘାଣ୍ଟେଇକି ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରାଟାକୁ ହାଇ ଫ୍ଲେମ୍ରେ ହିଁ ଜଳଟାକୁ ଦେଇକି ଏମିତି ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିବା ପରେ ଆମେ କିଛି ତା'ର ଫ୍ଲେଭର୍ ପାଇଁ କିଛି ଗୁଜୁରାତିକୁ ମୁଁ ଏମିତି କରି ରଖିଥିଲି, ପକାଇ ଦେଇଛି ତା'ର ଫ୍ଲେଭର୍ ପାଇଁ। ତ ଚିନି ଶିରାଟା ହାତରେ ଏମିତି ଚିପକା ଚିପକା ଲାଗିଲେ ହିଁ ଜାଣିବା ଯେ ଆମର ଚିନି ଶିରା ରେଡ଼ି ହେଇଯାଇଛି। ମାର୍କେଟ ପରିକା ଚିନି ଶିରାରେ ବର୍ତ୍ତମାନ ଏବେ ଆମେ ପକାଇବା କିଛି ଫ୍ରୁଟ୍ କଲର୍, ଯଦ୍ୱାରା କି ଆମେ ଫ୍ରୁଟ୍ ମାନେ କେଶରକୁ କିଛି ମୁଁ ଏମିତି ବତୁରେଇକି ରଖିଦେଇଥିଲି, ତା'ର କଲର୍ ଆସିବ ପାଇଁ, ଯଦ୍ୱାରା କି ଆମର ମାର୍କେଟ ପରିକିରି ଗୋଲାପଜାମୁନର କଲର୍ ଆସିଯିବ। ଦେଖନ୍ତୁ ଆମର କେମିତି କଲର୍ ଆସିଛି ଯେ। କିଛି କେଶରକୁ ମୁଁ 5-10 ମିନିଟ୍ ବତୁରେଇକି ତାକୁ ରଖିଥିଲି, ଫ୍ରୁଟ୍ କଲର୍ ମଧ୍ୟ ଆମର ପଳେଇ ଆସିଲା। ଯେଉଁମାନଙ୍କୁ କଲର୍ ଇଚ୍ଛା ନାହିଁ, ସେମାନେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ଚିନି ଶିରା ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ, ଏଥର ଅଟା ବି ଥଣ୍ଡା ହେଇସାରିଛି। ନେକ୍ସଟ ଆମେ ପକାଇଦେବା କିଛି ଗୁଆ ଘିଅ ପକାଇଦେବା। ଆମେ ଗୁଆ ଘିଅ ପକାଇବା ଦ୍ୱାରା ବହୁତ ଆମର ଗୋଲାପଜାମୁନ ବହୁତ ନରମ ହୋଇଥାଏ। ଦେଖନ୍ତୁ, ମୁଁ 2 ଚାମଚ ଗୁଆ ଘିଅ ପକାଇ ଦେଇଛି। ଆଉ ଆମର ବହୁତ ସଫ୍ଟ ହେବା ପାଇଁ, ଗୁଆ ଘିଅ ସଫ୍ଟ ହେବା ପାଇଁ ଅଟା ଜାମୁନ ଆମର କିଛି ଖାଇବା ସୋଡ଼ା ମୁଁ ନେଇଛି। ଦେଖନ୍ତୁ, ଅଳ୍ପ ନେବେ, ଅଧିକା ନେବେନି। କିଛି ଖାଇବା ସୋଡ଼ା ନେଇଛି। ଆଉ କିଛି ଫ୍ଲେଭର୍ ଆସିବା ପାଇଁ ମୁଁ କିଛି କ୍ଷୀରର ସର ବି ନେଇଛି। ଆପଣଙ୍କ ପାଖରେ ଯଦି କ୍ଷୀରର ସର ଆଭେଲେବୁଲ୍ ନଥିବ, ତାହେଲେ ଆପଣ କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରର ସରଟା ନେବା ଦ୍ୱାରା ଗୋଲାପଜାମୁନ ବହୁତ ଅଧିକରୁ ଅଧିକ ଟେଷ୍ଟି ହେଇଥାଏ। ଦେଖନ୍ତୁ, 2 ସ୍ପୁନ୍ ମୁଁ କେମିତି ସର ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇଲା ପରେ ଚକୁଡ଼ି ଦେବା। ଦେଖନ୍ତୁ, ପ୍ରଥମେ ଆମେ ଗୁଆ ଘିଅ, କ୍ଷୀରର ସର ପକାଇ ଯେମିତି ମୁଁ ଚକୁଡ଼ି ଦେଇଛି, ଏମିତି ଚକୁଡ଼ି ଦେଲା ପରେ ଆମେ ଜମା ବି ଆମର ପାଣି ପକାଇକି ଚକୁଡ଼ିବାନି, ପୁରା ଏକଦମ ଚକୁଡ଼ିବା। ଅଟା ଯେମିତି ଚକୁଡ଼ା ଯାଏ ରୁଟି କରିବା ପାଇଁ, ସେମିତି ଚକୁଡ଼ିବା, କିନ୍ତୁ ପାଣି ପକାଇବାନି, କ୍ଷୀର ପକାଇକି ଚକୁଡ଼ିବା। ଆସ୍ତେ ଆସ୍ତେ ଯେଉଁ କପ୍ର ଅଟା ନେଇଥିଲେ, ସେଇ କପ୍ର ଅଧା କ୍ଷୀର ନେଇକରି ଆମେ ଚକୁଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଅଟାକୁ ଚକଡ଼ିକି ରଖିଦେଇଛି। ମୁଁ ଯେଉଁ କପ୍ର ଅଟା ନେଇଥିଲି, ସେଇ କପ୍ର କ୍ଷୀର ମଧ୍ୟ ଫୁଲ୍ ଲାଗିଲାନି, ଆଉ 3-4 ଚାମଚ ମଧ୍ୟ ରହିଯାଇଛି, ଯଦ୍ୱାରା କି ଆମର ଅଧା ଲାଗିଲା ଅଟା, ଅଟାରେ କ୍ଷୀର ଅଧା ଲାଗିଲା। ଆମର ଅଟା ଚକଟା ହେଇଛି। ନେକ୍ସଟ ଆମେ ପକାଇଦେବା କିଛି ଆଉ ଟିକେ ଗୁଆ ଘିଅ ପକାଇ ଦେଇକି ତାକୁ 15 ମିନିଟ୍ ପାଇଁ, ମାନେ ସେଟ୍ ହେବା ପାଇଁ ଗୋଟେ 15 ମିନିଟ୍ ଏମିତି ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଅଟା ସଫ୍ଟ ପାଇଁ ମୁଁ ଗୋଟେ 15 ମିନିଟ୍ ଗୋଟେ କପ୍ଟା ଘୋଡ଼େଇ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ କଢ଼େଇ ବସେଇକି ତେଲ ଗରମ କରିଦେଇଛି। ଅଟାଟାକୁ 15 ମିନିଟ୍ ଘୋଡ଼େଇକି ରଖିଲା ପରେ ନେକ୍ସଟ ବାହାର କରି ଏମିତି ମୁଁ ଗୋଳ ଗୋଳ ଲମ୍ବା ଟାଇପ୍ର ବାହାର କରିଦେଇଛି। ଦେଖନ୍ତୁ, ନେକ୍ସଟ ଆମେ ପକାଇବା। ତେଲ ବି ଆମର ଗରମ ହେଇକି ଆସିଲେ ଏଗୁଡ଼ାକୁ ଛାଣିବାକୁ ପକାଇଦେବା ଭଲ ଭାବରେ। ତେଲ ବି ଆମର ଗରମ ହେଇସାରିଲାଣି। ଗୋଲାପଜାମୁନ ପକାଇବା। ଦେଖନ୍ତୁ, ଏମିତି ସବୁଗୁଡ଼ା ପକାଇଦେଲେ ଗ୍ୟାସ୍ର ଜାଳକୁ ଜମା ବି ଆମେ ସ୍ଲୋ କରିବାନି କି ହାଇ କରିବାନି, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯଦ୍ୱାରା କି ଆମର ଗୋଲାପଜାମୁ ଗୁଡ଼ା ଭିତରେ ସିଝିଯିବ, ପୋଟଳ ଗୁଡ଼ା ଏମିତି ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଲାପଜାମୁନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମକୁ ଯେଉଁ କଲର୍ ଦରକାର ଥିଲା, ସେ ଦରକାର ବର୍ତ୍ତମାନ ହେଇଗଲାଣି। ଗୋଲାପଜାମୁନକୁ ଶୀଘ୍ର ମଧ୍ୟ ତେଲରେ ଛାଣିଲେ ଛାଣି ହେଇଯାଏ ବର୍ତ୍ତମାନ, କାହିଁକିନା ସେଗୁଡ଼ା ଆମେ ପ୍ରଥମେ ଭାଜି ନେଇଥିଲେ ସୁଜିଟାକୁ। ନେକ୍ସଟ ଆମେ କ'ଣ କରିବା? ଚିନି ଶିରାରେ ଆମର ପକାଇଦେବା। ଚିନି ଶିରାରେ ଗୋଲାପଜାମୁନ ମାନେ 3ରୁ 4 ମିନିଟ୍ ପୂର୍ବରୁ ମୁଁ ଚିନି ଶିରା ଆମର ବସାଇ ଦେଇଥିଲି ମୁଁ ଗ୍ୟାସ୍ରେ ଲୋ ଫ୍ଲେମ୍ରେ। ତାକୁ ଆମେ ଡାଇରେକ୍ଟ ନେଇକରି କ'ଣ କରିବା? ଚିନି ଶିରାରେ ପକାଇଦେବା। ଚିନି ଶିରା 3ରୁ 4 ମିନିଟ୍ ପୂର୍ବରୁ ମୁଁ ବସାଇ ଦେଇଥିଲି ଗ୍ୟାସ୍ରେ।
ଏମିତି ଗରମ ହେଇକି ଥାଏ। ଫାଷ୍ଟ ଆମର ଗୋଲାପଜାମୁନ ମଧ୍ୟ ଗରମ ଥାଏ। ଛାଣିକି ସଡ଼ନଲି ଆମର ଚିନି ଶିରାଟା ଗରମ ଥିବା ବେଳେ ହିଁ ଆମେ ପକାଇ ପାରିବା ଗୋଲାପଜାମୁନ, ଯଦ୍ୱାରା କି ଚିନି ଶିରା ଗୁଡ଼ା ଗୋଲାପଜାମୁନ ଭିତରେ ଭଲରେ ସସ୍ କରିପାରେ। ବହୁତ ଶୀଘ୍ର ମଧ୍ୟ ଚିନି ଶିରା ଗୋଲାପଜାମୁନ ଭିତରେ ପଶିକିରି ସଫ୍ଟ ହେବାରେ ସାହାଯ୍ୟ କରେ। ଯେତେବେଳେ ଆମେ ଗୋଲାପଜାମୁନ ଏମିତି ଚିନି ଶିରା ପକାଇବା, ଟିକେ ଏପଟ ସେପଟ କରିବା ଏମିତି ଚାମଚରେ। ଦେଖନ୍ତୁ ମୁଁ ଯେମିତି କରୁଛି। ଏମିତି କରିବା ଦ୍ୱାରା ଆମର ଚିନି ଶିରା ଭିତରେ ଭଲରେ ସର୍ଭ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଅଟାରେ ତିଆରି ଗୋଲାପଜାମୁନ ରେଡ଼ି। ଦେଖନ୍ତୁ ମୁଁ କେମିତି ମୋର ଫ୍ଲାଇବର ଚାମଚରେ କଟ୍ କରିବା ଲାଗି କଟ୍ ହେଇଗଲା। ଆପଣମାନେ ମଧ୍ୟ ମୁଁ ଯେମିତି ପ୍ରଣାଳୀରେ ଆପଣଙ୍କୁ ବତେଇଲି, ଆପଣ ସେମିତି ଘରେ ଥରେ ମାତ୍ର ହିଁ ଟ୍ରାଏ କରନ୍ତୁ। ତା'ର ଫ୍ଲେଭର୍ କେମିତି ଆସୁଛି, ତା'ର ଟେଷ୍ଟ କେମିତି ରହୁଛି, ବହୁତ ସଫ୍ଟ। ଥରେ ମାତ୍ର ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ। ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।